ଏଣିକି ଅଯୋଧ୍ୟାରେ ମିଳିବନି ମଦ, ରଦ୍ଦ ହେବ ସମସ୍ତ ଲାଇସେନ୍ସ। ନିଷ୍ପତ୍ତି ନେଲେ ଯୋଗୀ ସରକାର। ଏଣିକି ଏବେ ରାମନଗରୀରେ ବିକ୍ରି ହୋଇପାରିବନି ମଦ। ଏଠାରେ ସମସ୍ତ ମଦ ଦୋକାନର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଏହାଛଡ଼ା ଶ୍ରୀକୃଷ୍ଣ ଜନ୍ମ କ୍ଷେତ୍ରରେ ମଧ୍ୟ ଆଜିଠାରୁ ମଦ ଉପରେ ପୂରାପୂରି ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ତେବେ ଅଯୋଧ୍ୟା ଓ ମଥୁରାରେ ମଦ ରଦ୍ଦ ନେଇ ଯୋଗୀ ସରକାର ନେଇଥିବା ନିଷ୍ପତ୍ତି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ମଥୁରାରେ ମଦ ଦୋକାନ ସହିତ ଭାଙ୍ଗ ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି। ଏଠାରେ ମଦ ଓ ଭାଙ୍ଗର ପ୍ରାୟ 37ଟି ଲାଇସେନ୍ସ ପ୍ରାପ୍ତ ଦୋକାନ ରହିଥିଲା। ମଥୁରା ସହରରେ ଥିବା ତିନୋଟି ହୋଟେଲର ବାର୍ ଏବଂ ଦୁଇଟି ମଦ ଦୋକାନ ଆଜିଠାରୁ ଆଉ ଖୋଲିବ ନାହିଁ। ମଥୁରାକୁ ତୀର୍ଥସ୍ଥଳୀ ଘୋଷିତ କରାଯିବା ସହ ଶ୍ରୀକୃଷ୍ଣ ଜନ୍ମସ୍ଥାନ କ୍ଷେତ୍ରରେ ମଦ ଓ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ମଦ ଓ ଭାଙ୍ଗ ଦୋକାନ ବନ୍ଦ କରି ଏହି କ୍ଷେତ୍ରରେ କ୍ଷୀର ଓ ଦହି ଦୋକାନ ଅଧିକ ସଂଖ୍ୟାରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ଅବକାରୀ ମନ୍ତ୍ରୀ ନୀତିନ ଅଗ୍ରୱାଲ କହିଥିଲେ ଯେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର କ୍ଷେତ୍ର ଭିତରେ ଆସୁଥିବା ସମସ୍ତ ମଦ ଦୋକାନ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। Bureau report, Rising Odisha.